କହୁଛେ, ଇଏ ଟ୍ରେଣ୍ଡ ପରବର୍ତ୍ତୀ ସମୟରେ ନଜରକୁ ଆସିପାରେ ଏବଂ ଯେଉଁପରି ଭାବରେ 26 ଆସନରେ ବର୍ତ୍ତମାନ ଏନଡିଏ ଆଗରେ ଅଛି ଏବଂ ଅନ୍ୟପକ୍ଷରେ ମହାଗଠବନ୍ଧନ କଥା ଦେଖନ୍ତୁ, 15ଟି ଆସନରେ ଆଗରେ ଚାଲିଛନ୍ତି ମହାଗଠବନ୍ଧନ ପ୍ରାର୍ଥୀ। ଏଠି ଜନସୁରାଜ ପାର୍ଟି ଗୋଟିଏ ଆସନରେ ମାତ୍ର ଆଗରେ ଅଛି, କିନ୍ତୁ ଅନ୍ୟାନ୍ୟ ଖାତାକୁ ଏବେ ପର୍ଯ୍ୟନ୍ତ ଶୂନ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବି ଆସନରେ ହୁଏତ ପରିବର୍ତ୍ତନ ପରବର୍ତ୍ତୀ ସମୟ ନଜରକୁ ଆସିପାରେ, ଚିତ୍ରରେ କିଛି ଭିନ୍ନତା ନଜରକୁ ଆସିପାରେ, କିନ୍ତୁ ଏଠି ଦର୍ଶକଙ୍କର, ଭୋଟରଙ୍କର ଗ୍ରହଣୀୟତା କାହା ସପକ୍ଷରେ ଅଛି, ଏ ପ୍ରାରମ୍ଭିକ ଟ୍ରେଣ୍ଡ ହୁଏତ କିଛିଟା ଇଣ୍ଡିକେସନ ସାମ୍ନାକୁ ଆଣିଥାଇପାରେ।
ଅନେକ ଗୁଡ଼ିଏ ସଂକେତ ଦଉଛି ବନ୍ଦିତା। ଯେତେବେଳେ ଏନଡିଏ 26ଟି ସିଟ୍ରେ ଆଗୁଆ ଆଉ ମହାଗଠବନ୍ଧନ 15ଟି ସିଟ୍ରେ ଆଗୁଆ ଏବଂ ଜନସୁରାଜ ପାର୍ଟି ଗୋଟିଏ ସିଟ୍ରେ ଆଗୁଆ ରହିଛି, ଏହି ସମୟରେ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି ଯେ ଏଥର ଜନସୁରାଜ ପାର୍ଟି କାହାର ଭୋଟ କାଟୁଛି? କାରଣ ଆରଥର ଚିରାଗ ପାସୱାନ ଯାହା କରିଥିଲେ, କାହା ସହିତ ନଥିଲେ, କିନ୍ତୁ ଏତେ ଭୋଟ କାଟିଥିଲେ, ଗୋଟିଏ ସିଟ୍ ପାଇକିରି ବି ରାଜନୀତିକୁ ପରିବର୍ତ୍ତନ କରିଥିଲେ। ଏବଂ କୁହାଯାଏ ଚିରାଗ ପାସୱାନଙ୍କ ପାର୍ଟି ଗତ ଥର ଯୋଉ ପ୍ରକାର ଖେଳ କରିଥିଲା, ଭାରତୀୟ ଜନତା ପାର୍ଟିକୁ ଫାଇଦା ହେଇଥିଲା। ଏଥର ଜନସୁରାଜ ପାର୍ଟି କାହା ସପକ୍ଷରେ ନିଜର ମତାମତ ଦବ, ତାହା ତ ଗୋଟିଏ ଅନ୍ୟ ପ୍ରଶ୍ନ, କିନ୍ତୁ ଟ୍ରେଣ୍ଡ ଆସିଯାଇଛି ବନ୍ଦିତା।
ଆପଣ ଗୋଟେ ଠିକ କଥା କହିଲେ। ଯେତେବେଳେ ଚିରାଗ ପାସୱାନଙ୍କର ଏଲଜେପି କଥା ଆମେ କହୁଛେ, ଏଲଜେପି ସେତେବେଳେ ବିରୋଧୀ ଆସନରେ ଥିଲା, ମାନେ ସେତେବେଳେ ନୀତିଶଙ୍କ ବିରୋଧରେ ସେମାନେ ଫାଇଟ୍ କରୁଥିଲେ। ବର୍ତ୍ତମାନ ଦେଖନ୍ତୁ କୋଇନ୍ସିଡେନ୍ସ, ଦୁଇଟି ଯାକ ଉଭୟ ଗୋଟିଏ ଯାକ ମେଣ୍ଟରେ ଅଛନ୍ତି, ମାନେ ଏନଡିଏ ଭିତରେ ଅଛନ୍ତି।
ମିଶି ଯାଇଛନ୍ତି।
ତ ଏନଡିଏ ଭିତରେ ପତ୍ତା କାଟିବାର ତ ପ୍ରଶ୍ନ ଉଠୁନାହିଁ। ଏବଂ ଅନ୍ୟ ପକ୍ଷରେ ଯେତେବେଳେ ଆପଣ ଜନସୁରାଜ ପାର୍ଟି କଥା କହୁଛନ୍ତି, ପ୍ରଶାନ୍ତ କିଶୋରଙ୍କ ରଣନୀତି ଦେଶ ଦେଖି ସାରିଛି। ଦୁଇ ତିନିଟି ନିର୍ବାଚନରେ ଯେପରି ଭାବରେ ତାଙ୍କ ରଣନୀତି କାମ ଦେଇଛି, ଚାଣକ୍ୟ ହିସାବରେ ତାଙ୍କୁ ପରିଗଣିତ କରାଯାଇଛି, ବିଭିନ୍ନ ଇଲେକ୍ସନ ଷ୍ଟ୍ରାଟେଜିକୁ ସେ ପ୍ଲାନ୍ କରିଛନ୍ତି। ଏବେ ଜନସୁରାଜ ପାର୍ଟି ଯେମିତି ଭାବରେ ନିଜ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇଛି ଏବଂ ଜନସୁରାଜ ପାର୍ଟିର ମୁଖ୍ୟ ପ୍ରଶାନ୍ତ କିଶୋର ନିଜେ ନିର୍ବାଚନ ଲଢ଼ି ନାହାନ୍ତି, କିନ୍ତୁ ସୁନିଶ୍ଚିତ କରିବାକୁ ଯାଉଛନ୍ତି କି ହୁଏତ ସେମାନଙ୍କର ଯୋଉ ପ୍ରାର୍ଥୀ ଅଛନ୍ତି, ସେମାନଙ୍କର ଯୋଉ ଦାବିଦାର ଅଛନ୍ତି, ସେମାନେ କିଛି ଆସନ ଅକ୍ତିଆର କରିବେ ଏବଂ ତାହା ହିଁ ନିର୍ଣ୍ଣାୟକ ମୋଡ଼ ନେଇପାରେ ଦୁଇଟି କ୍ଷେତ୍ରରେ, ମହାଗଠବନ୍ଧନ ଏବଂ ଅନ୍ୟପକ୍ଷରେ ଏନଡିଏ ପାଇଁ।
ନିହାତି ଭାବରେ 34-20 ଆପଣମାନଙ୍କ ପାଖରେ ତଥ୍ୟ ରହିଛି ଯେ ଏନଡିଏ 34ଟି ସିଟ୍ରେ ଆଗୁଆ ଥିବା ବେଳେ ମହାଗଠବନ୍ଧନ 20ଟି ସିଟ୍ରେ ଆଗୁଆ ରହିଛି। କିନ୍ତୁ ଗୋଟିଏ ସଂଖ୍ୟା ବନ୍ଦିତା ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସିଟ୍ ଏବଂ ଆରଜେଡିର ସିଟ୍ ପାଖାପାଖି ରହିଛି। ଗୋଟିଏ ବଡ ସଂକେତ ଯେ ଏଥର ଆରଜେଡି ଗୋଟିଏ କଡ଼ା ଟକ୍କର ଦେବା ପାଇଁ ଯାଉଛି। ମୁଁ ମନେ ପକେଇ ଦେବା ପାଇଁ ଚାହିଁବି, 2020 ମସିହାରେ ଆରଜେଡି ନମ୍ବର 1 ଦଳ ହେଇଥିଲା। ଅର୍ଥାତ୍ ଆରଜେଡି ବଡ ପାର୍ଟି ହେଇ ଯଦି ବାହାରିଲା ଆଉ ଯଦି ହଙ୍ଗ ଆସେମ୍ବଲି ହୁଏ ନା, ଏଥର ଅନେକ ଗୁଡ଼ିଏ ଅଙ୍କ ପରିବର୍ତ୍ତନ ହେଇଯାଇପାରେ। କିନ୍ତୁ ଯେଉଁ ପ୍ରାରମ୍ଭିକ ଟ୍ରେଣ୍ଡ ରହିଛି 34-20-2, ଅର୍ଥାତ୍ ଏନଡିଏ 34ଟି ସିଟ୍ରେ ଆଗୁଆ ରହିଛି, ମହାଗଠବନ୍ଧନ 20ଟି ସିଟ୍, 21 ହେଇଯାଇଛି, 35-21, ଏବଂ ଜନ ସୁରାଜ ପାର୍ଟି ବି 2ଟି ସିଟ୍ରେ ଆଗୁଆ ରହିଛି ବନ୍ଦିତା।
ବିଲକୁଲ, ଅଧିକ ଆସନ କାହାକୁ ମିଳିବାକୁ ଯାଉଛି, ବିହାରର ରାଜନୀତି ରଣନୀତି କଣ ନିର୍ଦ୍ଧାରଣ କରିବାକୁ ଯାଉଛି, ବିହାରରେ କେଉଁ ଫ୍ୟାକ୍ଟର କାମ କରିବାକୁ ଯାଉଛି, ବିହାରରେ ପୁଣି ଥରେ ନୀତିଶଙ୍କ କରିସ୍ମା ଦେଖିବାକୁ ଯାଉଛି ସେଠି ପାର୍ଟି ନା ଏଠି ତେଜସ୍ୱୀ ଯାଦବଙ୍କ ତେଜ ପ୍ରସ୍ଫୁଟିତ ହେବାକୁ ଯାଉଛି? କାରଣ ତେଜସ୍ୱୀ ଯାଦବ ବର୍ତ୍ତମାନ ପର୍ଯ୍ୟନ୍ତ ଯୁବ ଭୋଟରଙ୍କ ଭିତରେ ଗ୍ରହଣୀୟତା ଅଧିକ ସାଉଣ୍ଡ ଥିବା ନେଇ ଗ୍ରାଉଣ୍ଡରୁ ଚର୍ଚ୍ଚା ହେଉଥିଲା। ଅନ୍ୟପକ୍ଷରେ ନୀତିଶ କୁମାରଙ୍କର ଯେଉଁପରି ଭାବରେ ବିକାଶମୂଳକ ଯୋଜନା ଅଛି, ସେଇ ପ୍ରକଳ୍ପ, ସେଇ ଯୋଜନାକୁ ନେଇ ଏନଡିଏ ଆଗକୁ ବଢୁଛି। ଫେସ୍ ଘୋଷଣା ହୋଇନାହିଁ ଏନଡିଏ ତରଫରୁ, ସିଏମ୍ ଫେସ୍ ଘୋଷଣା ହୋଇନାହିଁ, କିନ୍ତୁ ତେଜସ୍ୱୀ ଯାଦବଙ୍କର ତେଜ ହୁଏତ ଡୋମିନେଟ୍ କରିପାରେ ମହାଗଠବନ୍ଧନର ଅନ୍ୟ ପାର୍ଟି ଗୁଡ଼ିକୁ। ୟାକୁ ନେଇକି ଚର୍ଚ୍ଚା ଆଲୋଚନା। ଯେତେବେଳେ ଆରଜେଡି 17ଟି ଆସନରେ ପ୍ରାରମ୍ଭିକ ଟ୍ରେଣ୍ଡରେ ଆଗରେ ଚାଲିଛି, ସଂଖ୍ୟା ଦେଖନ୍ତୁ 39-23, ଗ୍ୟାପ୍ ବେଶୀ ଅଧିକ ନାହିଁ। ଆଉ ଏ ଗ୍ୟାପ୍କୁ ବିଟ୍ କରିବା ପାଇଁ ହୁଏତ ମହାଗଠବନ୍ଧନକୁ ବେଶୀ ଅଧିକ ସମୟ ଲାଗିପାରେ, ନ ଲାଗିପାରେ ମଧ୍ୟ। ପୋଷ୍ଟାଲ ବ୍ୟାଲେଟର ଗଣତି ଆପଣ ସମସ୍ତଙ୍କ ସାମ୍ନାରେ। ପ୍ରାରମ୍ଭିକ ଟ୍ରେଣ୍ଡ ଜିତାପଟ କଥା ନୁହେଁ, ବରଂ ଆଗୁଆ ଯାଉଥିବା ପ୍ରାର୍ଥୀଙ୍କ କଥା ସୂଚନା ଦେଉଛି। ଏବଂ ଜନସ୍ୱରାଜ ପାର୍ଟି କଥା କହିଲେ ଟିକେ ସ୍ଲୋ ଅଛି ଏଠି ପ୍ରୋସେସ, ଦୁଇଟି ଆସନ ଆଗରେ ଚାଲିଛି, ଅନ୍ୟାନ୍ୟ ଖାତାକୁ କୌଣସି ଆସନ ଆଗରେ ଯାଇନଥିବା କଥା ସ୍ପଷ୍ଟ ହେଉଛି। ତେବେ ଆମେ ଏନେଇକି ଅଧିକ ଚର୍ଚ୍ଚା ଆଲୋଚନା ଆଗକୁ ନେବା। ବରିଷ୍ଠ ସାମ୍ବାଦିକ ମାଧବାନନ୍ଦ ବେହେରା ସାର୍ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ। ଏବଂ ପ୍ରାରମ୍ଭିକ ଟ୍ରେଣ୍ଡ ଯେମିତି ଭାବରେ ଆମେ ସାର୍ ସୂଚନା ଦେଉଥିଲୁ, ଦୁଇଟି କଥାକୁ ନେଇକି ଆମେ ଟିକେ ଆନାଲିସିସ୍ କରିବା। ଗୋଟେ ବିହାର ନିର୍ବାଚନ, ଯାହା ଜାତୀୟ ରାଜନୀତିରେ ଗୁରୁତ୍ୱ ରଖୁଛି, ଅନ୍ୟପକ୍ଷରେ ନୂଆପଡ଼ା ଉପନିର୍ବାଚନ, ଯାହା ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱ ରଖୁଛି ଏବଂ ତିନି ପ୍ରମୁଖ ଦଳଙ୍କ ପାଇଁ ଗୁରୁତ୍ୱ ରଖୁଛି। ପ୍ରଥମେ ଟିକେ ଜାତୀୟ ରାଜନୀତି କଥା ଆପଣଙ୍କଠୁ ପଚାରିଦେବି। ଏ ଟ୍ରେଣ୍ଡ ଆପଣଙ୍କୁ କଣ ଅନୁମାନ ହେଉଛି? ଏ ଟ୍ରେଣ୍ଡକୁ ଦେଖିଲା ପରେ ପାଖାପାଖି ଟିକେ ବାଲାନ୍ସ ୱେରେ ଦୁଇଟି ଯାକ ଦଳ ଟକରାଟକରି କଣ୍ଡିସନରେ ଆଗକୁ ବଢୁଛନ୍ତି।
ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ବିହାରର ସାଧାରଣ ନିର୍ବାଚନ ଏବଂ ନୂଆପଡ଼ାରେ ଉପନିର୍ବାଚନ ହେଉଛି, ସାରା ଦେଶରେ 6ଟି ଉପନିର୍ବାଚନ ହେଉଛି। ଏଥିରେ ଯାହା ଜଣାପଡ଼ୁଛି, ମୋଟାମୋଟି ବିହାର ବିଧାନସଭାରେ ମୋଟାମୋଟି ଏବେ ଯେଉଁ ପ୍ରାକ୍ ଆକଳନ ଆସୁଛି ବା ପ୍ରାକ୍ ଗଣତିରୁ ଯାହା ସ୍ପଷ୍ଟ ସୂଚନା ମିଳୁଛି, ସେଠି ବିଜେପି ନିଶ୍ଚିତ ଭାବରେ ଆଗରେ ରହିବ ଏବଂ ସେଇ ସୂଚନା ଏବେ ମିଳୁଛି।
ତେଣୁ ଆମେ ତ ଏବେ ସ୍ପଷ୍ଟ କିଛି କହିପାରିବାନି, କିନ୍ତୁ ଯାହା ବର୍ତ୍ତମାନ ଆକଳନ ଆସୁଛି ବା ଯାହା ଗଣତିର ଯାହା ସୂଚନା ମିଳୁଛି, ସେଥିରେ ନିଶ୍ଚିତ ଭାବରେ ବିଜେପି ବହୁତ ଆଗରେ ରହିବ ବୋଲି ଏଇ ସୂଚନା ମିଳୁଛି।
ଦେଖାଯାଉଛି। ଯାହା ସଂଖ୍ୟା ବି କହିଲାଣି ସାର୍, ଏନଡିଏ 41ଟି ସିଟ୍ରେ ଆଗୁଆ ରହିଥିବା ବେଳେ ମହାଗଠବନ୍ଧନ ଯଦି କଥା କହିବା 24ଟି ସିଟ୍ରେ ଆଗୁଆ ରହିଛି। ଆପଣଙ୍କ ପାଖରେ ଟିଭି ସ୍କ୍ରିନରେ ପୁରା ତଥ୍ୟ ଆପଣମାନେ ଦେଖିପାରୁଛନ୍ତି। ଯେତିକି ସିଟ୍ ଆସିଛି ସେଇ ସିଟ୍ରୁ ଜଣାପଡୁଛି ଯେ ଏନଡିଏ ଏବେ 41ଟି ସିଟ୍ରେ ଆଗୁଆ ଏବଂ ମହାଗଠବନ୍ଧନ 25ଟି ସିଟ୍ରେ ଆଗୁଆ ଏବଂ ଜେଏସପି 2ଟି ସିଟ୍ରେ ଆଗୁଆ। ବନ୍ଦିତା, ଆଉ ଗୋଟିଏ କଥା ଆପଣ ଦେଖିବେ ଯେ ଏଲଜେପି ପ୍ରଥମରୁ 4ରୁ 5ଟି ସିଟ୍ ପାଇସାରିଲାଣି, ଅର୍ଥାତ୍ ଏଥର ମଧ୍ୟ ନିର୍ଣ୍ଣାୟକ ଭୂମିକା ଏଲଜେପି ନେଇପାରେ ବୋଲି କୁହାଯାଇପାରେ। ସାର୍, କେବଳ ସଂକ୍ଷିପ୍ତରେ ଗୋଟିଏ କଥା ଜାଣିବି, ଏଲଜେପିର ଭାଗ କେତେ ରହିବ ବୋଲି ଆପଣ ଭାବୁଛନ୍ତି? ଠିକ ଅଛି, ଭାରତୀୟ ଜନତା ପାର୍ଟି ଆଉ ଜେଡିୟୁର ଭାଗ ତ ରହିବ ଯାହା ଦିଶୁଛି, କିନ୍ତୁ ଏଲଜେପିର ଭୂମିକା କଣ ରହିବ?
ଏଲଜେପି ବି ମଧ୍ୟ ଏଇ ଯେଉଁ ନିର୍ବାଚନରେ ଏଲଜେପିର ପ୍ରମୁଖ ଗୋଟେ ଭୂମିକା ରହିବ। ସେ ଯଦିଓ ସଂଖ୍ୟା ଦୃଷ୍ଟିରୁ ଅଧିକ ନ ରହିପାରେ, କିନ୍ତୁ ତାର ଗୋଟେ ପ୍ରମୁଖ ଭୂମିକା ରହିବ ବିହାର ନିର୍ବାଚନରେ।
ହଁ,
ଆଜ୍ଞା।
ସେ ଯେଉଁ ଯାହାଙ୍କୁ ସପୋର୍ଟ ଦେବ କି ଯାହାକୁ ଇଏ କରିବ, ଯାହାଙ୍କ ସହିତ ରହିବ, ସେ ନିଶ୍ଚିତ ଭାବରେ ଗୋଟେ ଶକ୍ତିଶାଳୀ ଶକ୍ତି ହେଇକି ଉଭା ହେବ। ତେଣୁ ଏଲଜେପିକୁ ଆମେ କହିବା, ମାନେ ଏସଜେପିକୁ, ଜେଏସପିକୁ ଆମେ ତାକୁ ନ୍ୟୁନ ଦୃଷ୍ଟିରେ ଦେଖିପାରିବାନି, କାରଣ ତାଙ୍କର ଯାହା ବିହାର ନିର୍ବାଚନ ଯେଉଁ ଇଏ ଥିଲା, ସ୍ଥିତି ଥିଲା, ସେଥିରେ ସେ ଗୋଟେ ପ୍ରମୁଖ ଭୂମିକା ଭାବରେ, ପ୍ରମୁଖ ଶକ୍ତି ଭାବରେ ଉଭା ହେବ ଏଥିରେ।
ହୁଁ ହୁଁ ଆଜ୍ଞା।
ସେଇ 10-15 ହଜାର ଭୋଟରେ ତ ସାର୍ ଅନେକ କିଛି ହେଇଯାଏ, ଯାହା 2020 ମସିହାରେ ହେଇଥିଲା। ତେବେ ପ୍ରାରମ୍ଭିକ ଟ୍ରେଣ୍ଡ ଆମେ ଟିଭି ସ୍କ୍ରିନରେ ଦେଖିପାରୁଛୁ, ଏନଡିଏ 44ଟି ସିଟ୍ରେ ଆଗୁଆ ଥିବା ବେଳେ ମହାଗଠବନ୍ଧନ 27ଟି ସିଟ୍ରେ ଆଗୁଆ ରହିଛି। ବନ୍ଦିତା, ଯେଉଁ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ, ଭାରତୀୟ ଜନତା ପାର୍ଟି 20, ଜେଡିୟୁ 17 ଏବଂ ଏଲଜେପି 4, ଆରଜେଡି 21, କଂଗ୍ରେସ 6 ଆଉ ସିପିଆଇଏମ୍ କୁ 1 ମିଳିସାରିଛି। ବନ୍ଦିତା,
ନିହାତି ପ୍ରାରମ୍ଭିକ ଟ୍ରେଣ୍ଡ ଏମିତି କିଛି ଇଣ୍ଡିକେସନ କରୁଛି, କିନ୍ତୁ ଏ ସମ୍ଭାବନା ପରବର୍ତ୍ତୀ ସମୟରେ ପରିବର୍ତ୍ତିତ ରୂପ ନେଇପାରେ। କେତେବେଳେ ବି ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲର ତଥ୍ୟ ସାମ୍ନାକୁ ଆଣୁଛି କି ନାହିଁ ତା ଉପରେ ନଜର ରହିଛି। ଯେତେବେଳେ ଆମେ ବିହାର କଥା କହୁଛେ, ବିହାରରେ ରାଜନୀତି ରଣନୀତି କେତେବେଳେ ବି ପାଗ ପରିବର୍ତ୍ତନ କରିପାରେ, ଏକଥା ଏ ସମ୍ଭାବନାକୁ କେବେ ଏଡ଼ାଇ ଦିଆଯାଇ ନପାରେ। ପୂର୍ବରୁ ପଲଟୁରାମ ବୋଲି ଯାହାକୁ କୁହାଯାଉଥିଲା, ଏବେ ସେ ନିଜ ଦଳରେ ଷ୍ଟିକ୍ ଅଛନ୍ତି। ଶ୍ରୀଯୁକ୍ତ ବେହେରା, ଟିକେ ଆପଣଙ୍କଠୁ ମଧ୍ୟ ଏନେଇକି ମତ ଜାଣିବାକୁ ଚାହିଁବୁ। ଆମେ ନୀତିଶ କୁମାରଙ୍କ କଥା କହୁଥିଲେ, ନୀତିଶ କୁମାର 3-4 ଥର ଦଳ ବଦଳ କରିସାରିଲା ପରେ ଏଥର ତାଙ୍କ ପୋଜିସନରେ ଷ୍ଟିକ୍ ଅଛନ୍ତି, କାହିଁକିନା ପ୍ରଥମରୁ କହିସାରିଛନ୍ତି ମୁଁ ଏଥର ଏନଡିଏ ଛାଡ଼ି କୁଆଡ଼େ ଯିବି ନାହିଁ, ବିଜେପି ସହିତ ହିଁ ରହିବି। ନୀତିଶ କୁମାରଙ୍କର ଏଇ ଷ୍ଟ୍ରାଟେଜି କିମ୍ବା ନୀତିଶ କୁମାରଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସବୁ ଜନକଲ୍ୟାଣକାରୀ ଯୋଜନା ଅଛି ବିହାରରେ, ତାହା ପ୍ରତିଫଳିତ ହେବାକୁ ଯାଉଛି କି? ଆପଣଙ୍କୁ କଣ ଲାଗୁଛି ଗ୍ରାଉଣ୍ଡ ସର୍ଭେ?
ନିଶ୍ଚିତ ଭାବରେ ନୀତିଶ କୁମାର ଜଣେ ଅଭିଜ୍ଞ ରାଜନୀତିକ, ଜଣେ ଭଲ ରାଜନେତା। ବିହାରର ବିକାଶ ପାଇଁ ସେ ସବୁବେଳେ ଗୋଟେ ନିଜର ସ୍ଥିତିକୁ ଇଏ କରିଛନ୍ତି। ସରକାରରେ ରହିଲେ ଗୋଟେ ବିକାଶ କାର୍ଯ୍ୟ ହେଇପାରିବ, ଲୋକମାନଙ୍କ ସମସ୍ୟାକୁ ସମାଧାନ କରାଯାଇପାରିବ ବା ଲୋକଙ୍କ କଲ୍ୟାଣ କରାଯାଇପାରିବ। ସେଥିପାଇଁ ନୀତିଶ କୁମାର ସବୁବେଳେ ଯେତେବେଳେ ଯେଉଁଠି ସୁବିଧା ସେଇଠିକି ସେ ଯାଆନ୍ତି। ସିଏ ଅନେକ ଥର ଦଳ ବଦଳ କରିଛନ୍ତି, ତାଙ୍କୁ ଆପଣ କହିବା ଅନୁସାରେ ପଲଟୁରାମ ବୋଲି କୁହାଯାଏ, ଏକଥାର ଇଏ କରିବାର ନାହିଁ। କିନ୍ତୁ ନୀତିଶ କୁମାର ସବୁବେଳେ କ୍ଷମତାରେ ରହିକି ଲୋକଙ୍କ ପାଇଁ କାମ କରିଛନ୍ତି। ବିହାର ଆପଣ 20-25 ବର୍ଷ ତଳକୁ ଯାଆନ୍ତୁ, ଯେଉଁ ପ୍ରକାର ଭାବରେ, ଯେଉଁପରି ଭାବରେ ଅନୁନ୍ନତ ହେଇକି ଥିଲା, ଲୋକମାନଙ୍କର ଦାରିଦ୍ର୍ୟ ଥିଲା, ଲୋକମାନେ ଗମନାଗମନ ଠାରୁ ଆରମ୍ଭ କରିକି।
ସାର୍, ସେଇ ସବୁ ଜିନିଷକୁ ନେଇକି ବର୍ତ୍ତମାନ ଏନଡିଏ ତ ଆଗକୁ ବଢୁଛି। ଆଚ୍ଛା, ତା ଭିତରେ ବିଭିନ୍ନ ସଂଖ୍ୟା କଥା ଯଦି ଆପଣ କହୁଛନ୍ତି, ବର୍ତ୍ତମାନ ଟ୍ରେଣ୍ଡ ଆମେ ଟିକେ ଦର୍ଶକଙ୍କୁ ସୂଚାଇ ଦେବା। ବର୍ତ୍ତମାନ ବିହାରରେ ଏନଡିଏ ଆଗରେ ଅଛି 53 ଆସନ ସହ, 53।
50 ଉପରକୁ ପଳେଇଛି ବନ୍ଦିତା, 53।
ହଁ, ବିଲକୁଲ ବିଲକୁଲ, ନିହାତି।
ଏବଂ ସବୁଠାରୁ ବଡ କଥା ହେଉଛି ଯେ ବିଜେପି ଆଉ ଜେଡିୟୁ ର ସଂଖ୍ୟା ସମାନ ହେଇଯାଇଛି ବନ୍ଦିତା।
ହୁଁ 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 ଆଉ ଏ ଗ୍ୟାପ୍ ଦେଖନ୍ତୁ, ଗ୍ୟାପ୍ ଟିକେ ବଢିବାକୁ ଆରମ୍ଭ କଲାଣି, ହୁଏତ ଟିକେ ମୁଣ୍ଡବିନ୍ଧା ମଧ୍ୟ ଆରମ୍ଭ ହେଇଯିବଣି ଏ ପ୍ରାରମ୍ଭିକ ଟ୍ରେଣ୍ଡ ଦେଖିକି ମହାଗଠବନ୍ଧନର।
ହଁ
କିନ୍ତୁ ଏ ପ୍ରାରମ୍ଭିକ ଟ୍ରେଣ୍ଡ ପରବର୍ତ୍ତୀ ସମୟରେ ଚେଞ୍ଜ ହୋଇପାରେ। ଆମେ ଏ ନେଇକି ବାରମ୍ବାର କହୁଛୁ, କାହିଁକିନା ପୋଷ୍ଟାଲ ବ୍ୟାଲେଟରେ ଯେତେବେଳେ ଗଣତି ଆରମ୍ଭ ହୋଇଛି, ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ସିଟ୍ର ସେମାନେ ଆଗୁଆ ପ୍ରାର୍ଥୀଙ୍କ ସଂଖ୍ୟା ଦେଖାଉଛନ୍ତି କିମ୍ବା ଆଗୁଆ ଥିବା ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେମାନଙ୍କର ସଂଖ୍ୟା ଦେଖାଉଛନ୍ତି। ତା ପରବର୍ତ୍ତୀ ସମୟରେ ଚିତ୍ର ଆଉ କିଛି ପରିବର୍ତ୍ତିତ ରୂପରେ ନଜରକୁ ଆସିପାରେ।
ହଁ
ବିହାରକୁ ଆସିବା ମାନସ, କିନ୍ତୁ ତା ଭିତରେ ଯେହେତୁ ଶ୍ରୀଯୁକ୍ତ ବେହେରା ଆମ ସହିତ ଅଛନ୍ତି, ଆମେ ନୂଆପଡ଼ା ଉପନିର୍ବାଚନ ଉପରେ ନେଇକି ଟିକେ ଚର୍ଚ୍ଚା କରିନେବା, କାହିଁକିନା ରାଜ୍ୟ ରାଜନୀତି ପାଇଁ ଆମ ପାଇଁ ନୂଆପଡ଼ା ଉପନିର୍ବାଚନ ଯଥେଷ୍ଟ ଗୁରୁତ୍ୱ ରଖୁଛି।
ହଁ ହଁ ହଁ
ଶ୍ରୀଯୁକ୍ତ ବେହେରା, ଆପଣ ଗ୍ରାଉଣ୍ଡକୁ କେମିତି ଦେଖିଲେ, ନୂଆପଡ଼ା ଉପନିର୍ବାଚନରେ ପ୍ରସଙ୍ଗ ଗୁଡ଼ିକୁ କେମିତି ଦେଖିଲେ ଏବଂ ତିନି ପ୍ରମୁଖ ଦଳର ରଣନୀତିକୁ କେମିତି ଭାବରେ ଆପଣ ପରଖିବେ ଏଇ ଇଲେକ୍ସନ ଡେ ମାନେ କାଉଣ୍ଟିଂ ଡେରେ?
ନୂଆପଡ଼ା ଉପନିର୍ବାଚନ ଏଥର ଗୋଟିଏ ରୋଚକୀୟ ମୋଡ଼ ନେଇଛି।
ନୂଆପଡ଼ା ଉପନିର୍ବାଚନରେ ଯେଉଁ ପ୍ରାର୍ଥୀ, ପ୍ରମୁଖ ପ୍ରାର୍ଥୀ 14 ଜଣ ପ୍ରାର୍ଥୀ ଥିଲେ, କିନ୍ତୁ ସେମାନଙ୍କ ମଧ୍ୟରେ ମୁଖ୍ୟତଃ ତିନି ଦଳର ଯେଉଁ ପ୍ରମୁଖ ତିନି ଦଳ ରହିଲା, ବିଜେପି, ବିଜେଡ଼ି, କଂଗ୍ରେସ, ଏଇ ତିନି ଦଳ ପ୍ରାର୍ଥୀମାନଙ୍କ ମଧ୍ୟରେ ହିଁ ପ୍ରତିଦ୍ୱନ୍ଦିତା ହେଉଛି। ତିନି ଦଳ ଭିତରେ ପ୍ରତିଦ୍ୱନ୍ଦିତା ହେଉଛି। ସେଥିରେ କିଏ ଜିତିବ କିଏ ହାରିବ ସେଟା ତ ଅଲଗା କଥା, କିନ୍ତୁ ଗୋଟେ ପ୍ରସଙ୍ଗ ଭିତ୍ତିକ ଭାବରେ ଯେଉଁ ଭାବରେ ନିର୍ବାଚନ ଏମାନେ ସବୁ ଲଢ଼ୁଛନ୍ତି ଏବଂ ଏଠି ନିଶ୍ଚିତ ଭାବରେ ଜୟ ଢୋଲକିଆ ଯିଏକି ପୂର୍ବତନ ମନ୍ତ୍ରୀ ଥିଲେ, ବିଜେଡ଼ିର ପୂର୍ବତନ ମନ୍ତ୍ରୀ, ବିଧାୟକ ଏବଂ ଲୋକପ୍ରିୟ ନେତା ଥିଲେ, ତାଙ୍କ ପୁଅ ଏଠି ଉଭା ହେଇଛନ୍ତି ନିର୍ବାଚନରେ।
ରାଜୁ ଢୋଲକିଆ ଆଜ୍ଞା, ହଁ ହଁ
ତାକୁ ସେ ଯେହେତୁ ବିଜେଡ଼ିରେ ଥିଲେ ଏବଂ ତାଙ୍କୁ ବିଜେପି ଆଣିକି ପ୍ରାର୍ଥୀ କରିଛି, ତେଣୁ ତାଙ୍କର ଗୋଟେ ପ୍ରମୁଖ ଭୂମିକା ରହୁଛି ଏଇ ନିର୍ବାଚନରେ, ଉପନିର୍ବାଚନରେ ପ୍ରମୁଖ ଭୂମିକା ରହୁଛି।
ହଁ, ବେହେରା ଟିକେ ଅଟକେଇବି। ବିହାରରୁ ଯେଉଁ ତଥ୍ୟ ଆସୁଛି, ଅଲିନଗରରୁ ମୈଥିଲି ଠାକୁର ଆଗୁଆ ରହିଛନ୍ତି। ବଡ ତଥ୍ୟ ସାମ୍ନାକୁ ଆସୁଛି, ଯୋଉ ମୈଥିଲି ଠାକୁରଙ୍କୁ ନେଇ ବହୁତ ଚର୍ଚ୍ଚା କରାଯାଉଥିଲା, ଯିଏ ପୂର୍ବରୁ ଭଜନ ଗାଉଥିଲେ ଏବଂ ତାପରେ 25 ବର୍ଷରେ ପ୍ରଥମ ଥର ପାଇଁ ଯେଉଁ ସମୟରେ ନିର୍ବାଚନ ମଇଦାନକୁ ଓହ୍ଲାଯାଏ, ଭାରତୀୟ ଜନତା ପାର୍ଟି ତାଙ୍କୁ ସେତେବେଳେ ଟିକେଟ ଦେଇଥିଲା। ପ୍ରାରମ୍ଭିକ ଟ୍ରେଣ୍ଡରେ ମୈଥିଲି ଠାକୁର ଆଗୁଆ ରହିଛନ୍ତି ଏବଂ ବଡ କଥା ହେଉଛି ଯେ ଏନଡିଏ 61ଟି ସିଟ୍ରେ ଆଗୁଆ ଥିବା ବେଳେ ମହାଗଠବନ୍ଧନ 31ଟି ସିଟ୍ରେ ଆଗୁଆ ରହିଛି ଏବଂ ଜେଏସପି 2ଟି ସିଟ୍ରେ ଆଗୁଆ ରହିଛି। ମୁଁ ବନ୍ଦିତା ଗୋଟିଏ କଥା କହିଦିଏ, ବିହାରରେ ନେତାମାନଙ୍କର ମନରେ କଣ ଚାଲିଛି ଆମେ ଜାଣିନାହୁଁ, ଆମେ କଣ୍ଟାକ୍ଟ କରିନାହୁଁ କାଲି, କିନ୍ତୁ ମୁଁ ତିନି ରାଜନୈତିକ ଦଳର ତିନି ପ୍ରାର୍ଥୀଙ୍କ ସହିତ କଥା ହେଇଛି ନୂଆପଡ଼ାରେ ଏବଂ ସମସ୍ତଙ୍କର ଗୋଟିଏ ମତ, ଆଜି ରାତିରେ ନିଦ ନାଇଁ ଲାଗେ, ଆମକୁ ଆଜି ରାତିରେ ନିଦ ନାଇଁ ଲାଗେ, ଆମେ କେନ୍ତା ଶୋଇମୁ, ଏ ପ୍ରକାର କଥା ସେମାନେ କହିଥିଲେ। ବେହେରା ବାବୁ, ଯେତେବେଳେ ନେତାଙ୍କର ଛାତି ଧଡ଼ଧଡ଼ ହୁଏ, ଭାରତୀୟ ଜନତା ପାର୍ଟିର ନେତା ମନମୋହନ ସାମଲ ହସି ହସି ବାଇଟ୍ ଦେଇଥିଲେ 2 ଦିନ ପୂର୍ବରୁ, ଅର୍ଥାତ୍ ସେ କନଫିଡେଣ୍ଟ ଦେଖାଯାଉଥିଲେ, କିନ୍ତୁ ତିନି ଦଳର ନେତା କହୁଛନ୍ତି ଯେ ଆମକୁ ନିଦ ନାଇଁ ଲାଗେ, ଆମେ ନାଇଁ ଶୋଇପାରୁ ଆଜି ରାତିରେ। ଆପଣଙ୍କର ମତାମତ କଣ?
ନିଶ୍ଚିତ ଭାବରେ ଏଇ ଯେଉଁ ନିର୍ବାଚନ ବୈତରଣୀକି ପାର ହେବା ସମସ୍ତଙ୍କ ପାଇଁ ଗୋଟେ କଷ୍ଟସାଧ୍ୟ ଥାଏ। ଯିଏ ଯେତେ କନଫିଡେଣ୍ଟ ଥାଉ ବା ଯିଏ ଯେତେ ନିଜକୁ ସେ କହୁ, କିନ୍ତୁ ତାଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ଭୟ ଆଶଙ୍କା ଥାଏ ଯେ ନିର୍ବାଚନ ବୈତରଣୀଟି କେମିତି ପାର ହେବ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇ ତିନି ଦଳ ପାଇଁ ଏଇଟା ଗୋଟେ ସମ୍ମାନର ପ୍ରଶ୍ନ ଯେ ମାନେ ନିଜର ସ୍ଥିତି ରଖିବା ପାଇଁ କଂଗ୍ରେସ ଲଢ଼ୁଥିଲା ବେଳେ ବିଜେପି ତାର ମାନେ ସମ୍ମାନ ବା ବିକାଶର ଧାରାକୁ କେମିତି ନେବ ବା ଇଏକୁ ସମ୍ମାନର ପ୍ରଶ୍ନ, ଏବଂ ବିଜେଡ଼ି ପାଇଁ ଏଇଟା ଗୋଟେ ମାନେ କର ବା ମର ସ୍ଥିତି ହେଇଯାଇଛି, କାରଣ ସିଏ ଯଦି ଏଇ ନିର୍ବାଚନ ହାରିଯାଉଛି, ବିଜେଡ଼ି ଯେଉଁ ସ୍ଥିତିରେ ରାଜ୍ୟରେ ଅଛି ତାକୁ ଏଠୁ।
ନିହାତି ଶ୍ରୀଯୁକ୍ତ ବେହେରା, ଟିକେ ଆପଣଙ୍କୁ ରୋକିବି, କାହିଁକିନା ପ୍ରାରମ୍ଭିକ ଟ୍ରେଣ୍ଡ 100 କ୍ରସ୍ କରିସାରିଛି। 106ର ଅଙ୍କ ଆମେ ଦେଖାଉଛୁ, ଯେତେବେଳେ ଆଗୁଆ ରହିଛନ୍ତି ବିଭିନ୍ନ ଦଳ। 106ଟି ଆସନରେ ଆଗୁଆ କ୍ରମ ବର୍ତ୍ତମାନ ନଜରକୁ ଆସିଲାଣି। ଆପଣ ସେ ଦୃଶ୍ୟ ଦେଖୁଛନ୍ତି, 66 ଆସନରେ ଏନଡିଏ ପ୍ରାର୍ଥୀ ଆଗରେ ଥିବା ବେଳେ ମହାଗଠବନ୍ଧନ 38ଟି ଆସନରେ ଆଗରେ ଚାଲିଛି, ଯୋଉଠିକି ଜେଏସପି ଜନସୁରାଜ ପାର୍ଟି 2ଟି ଆସନରେ ଆଗୁଆ ଥିବା କଥା ଦେଖିବାକୁ ମିଳୁଛି।
ବନ୍ଦିତା, ବଡ ଖବର ଆପଣ ଦେଇଛନ୍ତି ଯେ 100 ଅଙ୍କ ପାର ହେଇସାରିଛି ପ୍ରାଥମିକ ଭାବରେ, 66 40 2। ବଡ ତଥ୍ୟ ଆପଣଙ୍କ ନିକଟରେ, ଭାରତୀୟ ଜନତା ପାର୍ଟି 29, ଜେଡିୟୁ 28 ଏବଂ ଏଲଜେପି ବୋଧହୁଏ 4, ହାମ 2 ଏବଂ ଆରଏମ୍ ଯାହାର କଥା କୁହାଯାଉଛି 2ଟି ଅଙ୍କରେ ଆଗୁଆ ରହିଛି, ଆରଜେଡି 28, କଂଗ୍ରେସ 7, ସିପିଆଇଏମ 2 ଏବଂ ଅନ୍ୟ ଦଳର ମଧ୍ୟ କିଛି ତଥ୍ୟ ରହିଛି। ଅର୍ଥାତ୍ 100 ଅଙ୍କ ପାର ହେଇସାରିଛି। ଏ ସମୟର ବଡ ଖବର ଆପଣଙ୍କ ନିକଟରେ ଆମେ ରଖୁଛୁ, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବଡ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ ଏ ସମୟରେ ବନ୍ଦିତା।
ତା ସହିତ ଯେଉଁ ପ୍ରାର୍ଥୀମାନେ ଆଗରେ ଅଛନ୍ତି, ଆପଣ ତାଙ୍କ ଭିତରୁ ଯଦି ପ୍ରମୁଖ ପ୍ରାର୍ଥୀଙ୍କ କଥା କହିବେ, ତେଜସ୍ୱୀ ଯାଦବ, ଯାହାଙ୍କୁ ନେଇ ଚର୍ଚ୍ଚା ଆକଳନ, ସେ ବର୍ତ୍ତମାନ ରାଘୋପୁର ଆସନରେ ଆଗରେ ଥିବା ନେଇକି ସୂଚନା ଆସୁଛି। ସମ୍ରାଟ ଚୌଧୁରୀ, ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ତାରପୁର ଆସନରୁ ଆଗୁଆ ଥିବା ନେଇ ଚର୍ଚ୍ଚା ହେଉଛି ଏବଂ ଅନ୍ୟପକ୍ଷରେ ସୂଚନା ଆସିଲାଣି ସତୀଶ କୁମାର ରାଘୋପୁର ଆସନରୁ ପଛରେ ଅଛନ୍ତି। ଯେହେତୁ ତେଜସ୍ୱୀ ଯାଦବ ଯାହାଙ୍କ ବିରୁଦ୍ଧରେ ସେ କମ୍ପିଟ୍ କରୁଥିଲେ, ସେ ବର୍ତ୍ତମାନ ଆଗରେ ଚାଲିଛନ୍ତି। କିନ୍ତୁ ଅନ୍ୟପକ୍ଷରେ ତାଙ୍କ ଭାଇଙ୍କ କଥା ଯଦି କହିବେ, ତେଜ ପ୍ରତାପ ଯାଦବ, ସେ ବର୍ତ୍ତମାନ ମହୁଆ ଆସନରୁ ପଛରେ ଥିବା ନେଇକି ଚର୍ଚ୍ଚା ହେଉଛି। ଏ କଥା ପ୍ରାରମ୍ଭିକ ଆକଳନ ସୂଚନା ଦେଉଛି ଏବଂ ତା ପରବର୍ତ୍ତୀ ସମୟରେ କିଛି ବି ପରିବର୍ତ୍ତନ ହୋଇପାରେ। ଏ ପ୍ରାରମ୍ଭିକ ଟ୍ରେଣ୍ଡ ଯେ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ ଏବଂ ଏମାନଙ୍କୁ ଜିତାଇବାରେ ସକ୍ଷମ ହେବ, ସେଥିରେ ବି କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ ଭାବରେ କୁହାଯାଇପାରିବ ନାହିଁ, କାହିଁକିନା ଏ ପ୍ରାରମ୍ଭିକ ଟ୍ରେଣ୍ଡ ବି ପରିବର୍ତ୍ତନଶୀଳ। ଏଇ ଯୋଉ ତଥ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଶିଲା କୁମାରୀ ଯେ ଫୁଲପରାସରୁ ଆସନରୁ ଜେଡିୟୁର ପ୍ରାର୍ଥୀ ହୋଇଥିଲେ, ସେ ମଧ୍ୟ ଆଗରେ ଚାଲିଛନ୍ତି। ନୂଆପଡ଼ା ଜନାଦେଶ ଉପରେ ଆମେ ନଜର ରଖିଛୁ ଗୋଟେ ପଟରେ, ଗୋଟେ ପଟରେ ବିହାରର ଆପଣ ଏଇ ରାଜନୀତିକ ଚର୍ଚ୍ଚା ଦେଖୁଛନ୍ତି।
ନିହାତି ଭାବରେ ବନ୍ଦିତା, ମୁଁ ଏଠି ଗୋଟିଏ କଥା କହିଦେବା ପାଇଁ ଚାହିଁବି ଯେ ପୋଷ୍ଟାଲ ବ୍ୟାଲେଟର ମତାମତ ପ୍ରାୟ ସରିଯାଇଥିବ, ଘଣ୍ଟାରେ 8:30 ସମୟ ହେଇସାରିଛି।
ଅର୍ଥାତ୍ ଇଭିଏମ୍ ଖୋଲି ସାରିଥିବ ଆଉ କିଛି ସମୟ ମଧ୍ୟରେ। ଏହି ତଥ୍ୟ ଆମେ ଜନତାଙ୍କୁ ଦବା ପାଇଁ ଚାହିଁବୁ। ଯେଉଁ ଇଭିଏମ୍ ରେ ନେତାଙ୍କର ଭାଗ୍ୟର ଡୋରି ରହିଛି, ସେଇ ଇଭିଏମ୍ ପ୍ରାୟ ଆଉ କିଛି ସମୟ ମଧ୍ୟରେ ଖୋଲାଯିବ ବୋଲି କୁହାଯାଇପାରେ। ପୋଷ୍ଟାଲ ବ୍ୟାଲେଟର ତଥ୍ୟ ଆଉ କିଛି ସମୟ ପରେ ଆସିବ। ନୂଆପଡ଼ାକୁ ନେଇକରି ଯେତେବେଳେ ତଥ୍ୟ ଆସୁନି ନା ବନ୍ଦିତା, ସେତେବେଳେ ହାର୍ଟବିଟ୍ ବଢୁଛି ଯେ ରାଜ୍ୟର ଗୋଟିଏ ଏମିତି ଜାଗା ନୂଆପଡ଼ା, ଯୋଉ ନୂଆପଡ଼ାରେ ଲୋକମାନେ ଏତେ ଗାଡ଼ି ଦେଖିନଥିଲେ, ଏତେ ଲୋକ ଦେଖିନଥିଲେ, ସେମାନେ ସମସ୍ତଙ୍କୁ ଦେଖିଦେଲେ। ମୁଖ୍ୟମନ୍ତ୍ରୀଙ୍କୁ ତିନି ତିନି ଥର, ଚାରି ଚାରି ଥର ଦେଖିଦେଲେ, ନବୀନ ପଟ୍ଟନାୟକଙ୍କୁ ଦୁଇ ତିନି ଥର ଦେଖିଦେଲେ, ଭକ୍ତ ଦାସ ତ ସେଠି ଡେରା ପକେଇକିରି ଥିଲେ, ରାଜ୍ୟର ସବୁ ମନ୍ତ୍ରୀଙ୍କୁ ଦେଖିଦେଲେ, ସବୁ ଆକ୍ଟର ଆକ୍ଟ୍ରେସକୁ ଦେଖିଦେଲେ। ଅର୍ଥାତ୍ ଯଦି ଆମେ କହିବା, ଗୋଟିଏ ବଡ଼ ମହୋତ୍ସବ ହଉଥିଲା ନୂଆପଡ଼ାରେ ଏବଂ ସେଇ ମହୋତ୍ସବର ଆଜି ରେଜଲ୍ଟ ବା ଫଳାଫଳ ଆସିବା ପାଇଁ ଯାଉଛି। ମାସର ପରିଶ୍ରମ, ମୋହନ, ମନମୋହନ, ନବୀନ ଏବଂ ଭକ୍ତଙ୍କ ସମ୍ମାନର ପରୀକ୍ଷା, ବନ୍ଦିତା।
ନିହାତି ଭାବରେ ମାନସ, ଆପଣ ଠିକ କଥା କହିଲେ। ଯେଉଁପରି ଭାବରେ ନୂଆପଡ଼ାବାସୀ ଏଥର ଭୋଟ ସମୟରେ ସେମାନଙ୍କ ଭିତରେ ଉତ୍ସାହ ରହିଥିଲା, ଆମେ ସେ ଭୋଟିଂ ପରସେଣ୍ଟେଜରୁ ହିଁ ଜାଣିପାରିଥିଲୁ କି ଏଠାରେ ବମ୍ପର ଭୋଟିଂ ନଜରକୁ ଆସିବାକୁ ଯାଉଛି। 2024ର ଯଦି ଆପଣ ଭୋଟିଂ ପରସେଣ୍ଟେଜ ଦେଖିବେ, 75% ଥିବା ବେଳେ ଏଥର 2025 ଉପନିର୍ବାଚନରେ 83%। 83% is not a small number. ଏତେ ମାତ୍ରାରେ ଭାଷ୍ଟ ସେଠି ଭୋଟିଂ ଦେଖିବାକୁ ମିଳିଲା ଏବଂ ଲମ୍ବା ଲାଇନରେ ମହିଳାମାନେ, ପୁରୁଷମାନେ ସମସ୍ତେ ନିଜ କାମଦାମକୁ ପଛରେ ଛାଡ଼ିକି ଆସିକି ଲମ୍ବା ଲାଇନରେ ନିଜ ମତାଧିକାର ସାବ୍ୟସ୍ତ କରିଥିଲେ। ଏବଂ ଯେତେବେଳେ ଆମେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରକୁ ନେଇକି ଚର୍ଚ୍ଚା କରୁଛେ, ଶ୍ରୀଯୁକ୍ତ ବେହେରା, ଆପଣଙ୍କଠୁ ମଧ୍ୟ ସେ ନେଇକି ଉତ୍ତର ଟିକେ ଜାଣିବାକୁ ଚାହିଁବୁ। ଏଇ ଯେତେବେଳେ ଆମେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କଥା ନେଇ ଚର୍ଚ୍ଚା କରୁଛେ, କାହିଁକିନା ଯେତେବେଳେ ଭୋଟିଂ ପରସେଣ୍ଟେଜ ବଢେ ସେତେବେଳେ ଏଇ ପ୍ରଶ୍ନଟା ବି ଆସେ କି ଏଥର ଏ ବମ୍ପର ଭୋଟିଂ କାହା ସପକ୍ଷରେ ଯିବ ନା ବିପକ୍ଷରେ ଯିବ?
ଆପଣ ଦେଖନ୍ତୁ, ଯେଉଁ ଆମର ଯାହା ବ୍ୟବସ୍ଥା ରହିଛି ବା ଯାହା ପୂର୍ବର ସୂଚନା ରହିଛି, ସେଥିରେ ଯେତେବେଳେ ସର୍ବାତ୍ମକ ଅଧିକ ଭୋଟିଂ ହୁଏ, ମତଦାନ ହାର ବଢ଼େ, ସେତେବେଳେ ସରକାରଙ୍କର ଯିଏ କ୍ଷମତାରେ ଥାଏ ଯେଉଁ ଦଳ, ତା ବିରୁଦ୍ଧରେ ଯାଏ। କିନ୍ତୁ ଏଠାରେ ଗୋଟେ ଅଲଗା ପ୍ରକାର ହେବାକୁ ଯାଉଛି ପ୍ରଥମ ଥର ପାଇଁ।
ନିହାତି ସେଇ ବଡ ଖବର ସାର୍, ଟିକେ ରୋକିବି ଆପଣଙ୍କୁ ସାର୍, ଟିକେ ସାର୍, ଟିକେ ଆପଣଙ୍କୁ ରୋକିବି।
ଆପଣ ନୂଆପଡ଼ାର ଗୋଟେ ନୂଆ କଥା ହେଉଛି।
ବର୍ତ୍ତମାନ ଆଗୁଆ ଦେଖାଉଛନ୍ତି ରାଘୋପୁର ଆସନରୁ ତେଜସ୍ୱୀ ପ୍ରତାପ ଯାଦବ, ଯାହାଙ୍କୁ ଏଥର ମୁଖ୍ୟମନ୍ତ୍ରୀ ଚେହେରା ହିସାବରେ ମହାଗଠବନ୍ଧନ ସାମ୍ନାକୁ ଆଣିଛି। ତେଜସ୍ୱୀ ଯାଦବଙ୍କ କରିସ୍ମା ହୁଏତ ସେଠି ଦେଖିବାକୁ ମିଳିପାରେ। ତେଜସ୍ୱୀ ଯାଦବଙ୍କ ଯୁବବର୍ଗଙ୍କ ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତିଶ୍ରୁତିର ଯେଉଁ ଛାପ ରହିଛି, ତାହା ହୁଏତ ଗ୍ରାଉଣ୍ଡରେ ରିଫ୍ଲେକ୍ଟ ହୋଇପାରେ। ଆଗରେ ଅଛନ୍ତି ତେଜସ୍ୱୀ ପ୍ରତାପ ଯାଦବ।
ବନ୍ଦିତା, ଆପଣ ଯୋଉ ତଥ୍ୟ ଦଉଛନ୍ତି, ବଡ କଥା ଯେ ଯେତେବେଳେ ସର୍ଭେ ହେଲା, ସେଇ ସର୍ଭେରେ ଜଣା ପଡିଲା ଯେ ହେଇପାରେ ଏନଡିଏ ଆଗୁଆ ରହିପାରେ, କିନ୍ତୁ ମୁଖ୍ୟମନ୍ତ୍ରୀ ଚେହେରା ହିସାବରେ ପ୍ରାୟ ସମସ୍ତେ ତେଜସ୍ୱୀ ଯାଦବଙ୍କ ନାଁ କହୁଥିଲେ ଏବଂ ସେ ଆଗୁଆ ରହିଛନ୍ତି। ଅନ୍ୟପଟେ ତେଜ ପ୍ରତାପ ଯାଦବ ଯିଏକି ଘରୁ ବାହାରି ଯାଇଛନ୍ତି, କୁହାଯାଉଛି ଯେ ଅନ୍ୟ ଗୋଟିଏ ଦଳ କରିଥାଇ ପାରନ୍ତି, କିନ୍ତୁ ଲାଲୁଙ୍କ ଷ୍ଟ୍ରାଟେଜି ହେଇପାରେ।
ଜେଏସଜେଡି। ନିହାତି ତା ଭିତରେ ଆମେ ଯେମିତି ଭାବରେ ଗୋଟିଏ ପରେ ଗୋଟିଏ ଆସନ କଥା କହୁଛେ, ମହୁଆ ଆସନରୁ ତେଜ ପ୍ରତାପ ଯାଦବ, ଜେଏସଜେଡି ଆସନରୁ, ଜେଏସଜେଡି ଦଳରୁ ମହୁଆ ଆସନରୁ ତେଜ ପ୍ରତାପ ଯାଦବ ଥିଲେ ଏବଂ ସେ ବର୍ତ୍ତମାନ ପଛରେ ପଡୁଥିବା ନେଇକି ଚର୍ଚ୍ଚା ହେଉଛି ଏବଂ ପ୍ରାରମ୍ଭିକ ଆକଳନ ଏମିତି କିଛି ଇଣ୍ଡିକେସନ ଦଉଛି। ତା ଭିତରେ ଆମେ ଦୃଶ୍ୟ ଦେଖାଉଛୁ, ବିଜେପି ପ୍ରାର୍ଥୀ ଜୟ ଢୋଲକିଆ, ସେ ମଧ୍ୟ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ ପାଖାପାଖି ପହଞ୍ଚି ସାରିଛନ୍ତି। ସେ ମଧ୍ୟ ନିରୀକ୍ଷଣ କରିବାକୁ ଯାଉଛନ୍ତି କେମିତି କଣ ପ୍ରକ୍ରିୟା ଚାଲିଛି, ସୁରୁଖୁରୁରେ ଚାଲିଛି କି ନାହିଁ, ଆଲୋଚନା କରିବା ପରବର୍ତ୍ତୀ ସମୟରେ। ଏବଂ ଅନ୍ୟପକ୍ଷରେ ଆପଣ ଦେଖୁଛନ୍ତି ବିଜେପିର ଯେ କ୍ୟାଣ୍ଡିଡେଟ୍ ହୋଇଥିଲେ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, ସେ ଆଗରେ ଚାଲିଛନ୍ତି। ମାନେ ପଦ୍ମର କରିସ୍ମା ହୁଏତ କିଛି ନା କିଛି ନଜରକୁ ଆସିପାରେ ଗ୍ରାଉଣ୍ଡରେ, ପଦ୍ମ ଏଠି ଅଧିକ ପାଖୁଡ଼ା ମେଲେଇପାରେ। ଆମେ ସେ ନେଇକି ଚର୍ଚ୍ଚା ଆକଳନ କରୁଛେ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଏକ୍ଜିଟ୍ ପୋଲର ଆକଳନ ରହିଛି। ଏବଂ ଅନ୍ୟପକ୍ଷରେ ବରାରୀ ଆସନରୁ ବିଜୟ ସିଂ, ଜେଡିୟୁରୁ ଆସନ, ଯେଉଁ ଜେଡିୟୁରୁ ଯେ ପ୍ରାର୍ଥୀ ହୋଇଥିଲେ ବିଜୟ ସିଂ, ସେ ବର୍ତ୍ତମାନ ଅଘୋଷିତ ଅଛନ୍ତି, ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ି ନାହିଁ କି ତାଙ୍କ ଟ୍ରେଣ୍ଡ କେଉଁ ଆଡ଼କୁ ଗତି କରୁଛି। ଶ୍ରୀଯୁକ୍ତ ବେହେରା, ଟିକେ ଆପଣଙ୍କଠୁ ମଧ୍ୟ ଏ ନେଇକି ଜାଣିବାକୁ ଚାହିଁବୁ। ଯୁବବର୍ଗଙ୍କ କଥା କୁହାଯାଉଛି ଯେତେବେଳେ ବିହାରରେ ପ୍ରାଇମ୍ ଫୋକସରେ ଥିଲେ ଯୁବବର୍ଗ ଏବଂ ମହିଳା ଭୋଟର। ଯୁବବର୍ଗଙ୍କ କଥା ଯଦି କହିବା, ହୁଏତ ତେଜସ୍ୱୀ ଯାଦବଙ୍କ ଫରରେ ଯାଇପାରେ ଏ ଫ୍ୟାକ୍ଟର ଗୁଡ଼ିକ। ଆପଣଙ୍କର କଣ ଅନୁମାନ ରହୁଛି?
ନାଇଁ, ସେଟା ଠିକ୍ କଥା। ବିହାରର ଯୁବବର୍ଗଙ୍କୁ ଆକର୍ଷିତ କରିବା ପାଇଁ ତେଜସ୍ୱୀ ଯାଦବ ବହୁତ ପ୍ରକାର ଘୋଷଣା କରିଛନ୍ତି, ବହୁତ କଥା କହିଛନ୍ତି ଏବଂ ସେଥିପାଇଁ ଯୁବକମାନଙ୍କ ସହିତ ସେ ରହିକି ଏଇ ଯେଉଁ ପ୍ରଚାର ନିର୍ବାଚନ ମଇଦାନରେ ସେ ତାଙ୍କର ରଣକୌଶଳ ପ୍ରୟୋଗ କରିଛନ୍ତି। ତେଣୁ ଯୁବବର୍ଗଙ୍କ ଭୋଟ ତାଙ୍କ ସପକ୍ଷରେ ଯାଇପାରେ। ମାତ୍ର ସାମଗ୍ରିକ ଭାବରେ ଦେଖିଲେ ସେଠି ଯେଉଁ ପ୍ରକାର ରଣକୌଶଳ ଆପଣେଇଥିଲା ବିଜେପି, ଜାତୀୟ ଦଳ ହିସାବରେ ସେ ଯେଉଁ ପ୍ରକାର ରଣକୌଶଳ ଆପଣେଇଥିଲା, ପ୍ରଧାନମନ୍ତ୍ରୀଙ୍କର ଘନ ଘନ ବିହାର ଗସ୍ତ ଏବଂ ଅମିତ ଶାହା ଏବଂ ଅନ୍ୟ ରାଜନେତାମାନଙ୍କର ଯେଉଁ ପ୍ରକାର ଭାବରେ ଗସ୍ତ ଏବଂ ପ୍ରଚାର ପ୍ରସାର କରାଇଲେ, ଏବଂ ସବୁଠାରୁ ବଡ଼ କଥା ହେଉଛି ତାଙ୍କ ଦଳର ବିଜେପିର ସବୁଠାରୁ ଯିଏ ଲଢ଼ୁଆ ନେତା, ଯିଏ ସବୁଠାରୁ ମାନେ ସଫଳ ରାଜନେତା ଭାବରେ ବର୍ତ୍ତମାନ ଉଭା ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ପ୍ରଧାନମନ୍ତ୍ରୀ ସେଇ ଦାୟିତ୍ୱ ଦେଲେ। ଦଳ ତାଙ୍କୁ ସେଇଠି ଦାୟିତ୍ୱ ଦେଲା ଯେ ବିହାରରେ ସିଏ କେବଳ ସେଇ ନିର୍ବାଚନ ପରିଚାଳନା କରିବେ ଏବଂ ନିର୍ବାଚନ କଥା ବୁଝିବେ। ତାଙ୍କର ଯେଉଁ ପ୍ରକାର ଷ୍ଟ୍ରାଟେଜି ଥିଲା, ସିଏ ବିରୋଧୀମାନଙ୍କୁ ସବୁବେଳେ ମାତ୍ ଦିଅନ୍ତି ସବୁ ସ୍ଥାନରେ। ଆପଣ ଦେଖିଛନ୍ତି।
ଧର୍ମେନ୍ଦ୍ରଙ୍କ ଷ୍ଟ୍ରାଟେଜି କାମ ଦେଇପାରେ ବୋଲି ଆପଣ କହୁଛନ୍ତି, କିନ୍ତୁ ନୂଆପଡ଼ା ସମ୍ପର୍କିତ ଏକ ଖବର ଦବା ପାଇଁ ଚାହିଁବି ମୁଁ ଦର୍ଶକଙ୍କ ଆଗରେ। ବଡ଼ ଖବର ହେଉଛି, କଡ଼ା ସୁରକ୍ଷା ବଳୟ ମଧ୍ୟରେ ଷ୍ଟ୍ରଙ୍ଗ ରୁମରୁ କଣ୍ଟ୍ରୋଲ।